ରୁଟିର ସାଇଜ୍ ମାପୁଥିଲା ସ୍ୱାମୀ, ଆଉ ସ୍ତ୍ରୀକୁ ଏକ୍ସେଲ ସିଟ୍ରେ ଦେବାକୁ ପଡୁଥିଲା ଭାଗ ମାପର ଲେଖା। ତା ନହେଲେ ଯାହା ହେଉଥିଲା ତାହା କଳ୍ପନାର ବାହାରେ। ହେଲେ ଶେଷରେ ସ୍ତ୍ରୀ ଏବେ ସ୍ୱାମୀଙ୍କଠୁ ଅଲଗା ହୋଇଛନ୍ତି। ଆଉ ଗଣମାଧ୍ୟମକୁ ଯାହା ବୟାନ ଦେଇଛନ୍ତି ତାହା ଶୁଣି ଏବେ ସମସ୍ତେ ଅବାକ। ଏ ଘଟଣାର ଖବର ଆସିଛି ମହାରାଷ୍ଟ୍ରର ପୁନେ ସହରରୁ। ସ୍ତ୍ରୀ ସୁପ୍ରିୟାଙ୍କ ଅଭିଯୋଗ ମୁତାବକ ସେ 2008 ମସିହାରେ ଏ ଇଞ୍ଜିନିୟର ସ୍ୱାମୀଙ୍କୁ ବିବାହ କରିଥିଲେ। ଆଉ ଏ ଆଇଟି ପ୍ରଫେସନାଲ ସ୍ୱାମୀ ଥିଲେ ଖୁବ୍ କଡା ସ୍ୱଭାବର। ହେଲେ ଦିନକୁ ଦିନ ତାଙ୍କ କଡ଼ାପଣ ବଢ଼ିବାରେ ଲାଗିଲା, ଯେଉଁଥିପାଇଁ ସେ ସ୍ତ୍ରୀଙ୍କୁ ବିଭିନ୍ନ କାମରେ ଆକଟ କରୁଥିଲେ। ଏମିତିକି ସ୍ତ୍ରୀଙ୍କୁ ରୁଟିର ପରିମାପ ବୁଝାଇଥିଲେ। ପୁରା 20 ସେଣ୍ଟିମିଟର ମାପର ରୁଟି ତିଆରି କରିବାକୁ ସେ ସ୍ତ୍ରୀଙ୍କୁ ତାଗିଦ କରୁଥିବା ବେଳେ ରୁଟିର ମାପ କମ୍ କି ବେଶୀ ହେଲେ ତାଙ୍କୁ ମାଡ଼ ମାରୁଥିଲେ। ଆଉ ବାହାଘରର 2 ବର୍ଷ ପରେ ଅର୍ଥାତ୍ 2010 ବେଳକୁ ତାଙ୍କୁ ପ୍ରତିଦିନ ମାଡ଼ ମାରୁଥିଲେ ଆଇଟି ପ୍ରଫେସନାଲ ସ୍ୱାମୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ତ୍ରୀ ଦିନ ସାରା ଯେତେ କାମ କରିଛନ୍ତି ତାର ବି ଏକ୍ସେଲ ସିଟ୍ ତିଆରି କରି ସ୍ୱାମୀଙ୍କୁ ଦେବାକୁ ପଡୁଥିଲା। ଆଉ ଏଥିରେ ଖିଲାପ ହେଲେ ଘରେ ଇଞ୍ଜିନିୟର ବାବୁ ମହାପ୍ରଳୟ କରୁଥିଲେ ବୋଲି ସ୍ତ୍ରୀ ସୁପ୍ରିୟା ଅଭିଯୋଗ କରିଛନ୍ତି। ତେବେ ପ୍ରତିଦିନ ଏମିତି ଅତ୍ୟାଚାର ସହି ସହି ଶେଷରେ ସ୍ତ୍ରୀ ଛାଡ଼ପତ୍ର ମାଗିଥିବା ବେଳେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଛି। ଅନ୍ୟପକ୍ଷରେ ସ୍ୱାମୀଙ୍କୁ ଯେତେବେଳେ କୋର୍ଟରେ ଏ ଅଭ୍ୟାସ ବଦଳାଇବା ବାବଦରେ ପଚରାଗଲା, ସେତେବେଳେ ସ୍ତ୍ରୀ ବଦଳାଇ ଦେବି ପଛେ ନିୟମରେ ଖିଲାପ ହେବନି ବୋଲି କହିଥିବା ଜଣାପଡ଼ିଛି। Bureau report, Odisha Bhaskar.